ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ ପାଇଁ ପଥପ୍ରାନ୍ତ ଭାଷଣ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି। ରାଉରକେଲା କଂଗ୍ରେସ ଦଳର ସମ୍ବିଧାନ ବଞ୍ଚାଅ ସଚେତନତା ରାଲି ରାଉରକେଲାର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ଭାଷଣ ମାଧ୍ୟମରେ ଭୋଟରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟ ବକ୍ତବ୍ୟରେ କହିଲେ, ଦେଶ ସ୍ୱାଧୀନ ପରେ 70 ବର୍ଷ ଶାସନ କାଳରେ ଆବାଳ ବୃଦ୍ଧ ବନିତା କଂଗ୍ରେସକୁ ହୃଦୟରେ ବସାଇ ରଖିଥିଲେ। ସମସ୍ତେ ଖୁସିରେ ଥିଲେ। ବିଜେପି ସୁଯୋଗ ଖୋଜୁଥିଲା, କଂଗ୍ରେସକୁ ହଟାଇ କେନ୍ଦ୍ରରେ ଶାସନ କରିବ। ଏହାକୁ ଭିତ୍ତି କରି ଭୋଟ ପାଇଁ ମିଛରେ ବଡ଼ ବଡ଼ କଥା କହି ଭୋଟରକୁ ନିଜ ଆଡ଼କୁ ଟାଣି ରାତି ଅଧିଆ ଦଲାଲ ମଧ୍ୟସ୍ଥିରେ ପୁଳା ପୁଳା ଟଙ୍କା ଦେଇ ଜିତିଗଲେ ସତ, ହେଲେ ଏବେ ଅସଲି ମୁଖା ଖୋଲିଗଲା। ବିଜେପି 400 ସିଟ୍ ଜିତି ଏକାଟିଆ ସରକାର ଗଢ଼ିବ, ସବୁଆଡ଼େ ଗାଇ ବୁଲିଲା। କଂଗ୍ରେସର ପ୍ରିୟ ନେତା ସାଂସଦ ରାହୁଲ ଗାନ୍ଧୀ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମ୍ବିଧାନ ବଞ୍ଚାଅ ସଚେତନ ରାଲି କରି 5000 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଇ ଲୋକଙ୍କ ପାଖରେ ପହଞ୍ଚି ବୁଝାଇଲେ। ଅସଲି କଥା କିଛି ଲୋକ ବୁଝିଲେ। ଫଳରେ ବିଜେପି 400 ସିଟ୍ରୁ ସିଧା 240 ସିଟ୍କୁ ଓହ୍ଲାଇଗଲା। ବିଜେପିକୁ ଶକ୍ତ ଧକ୍କା ଲାଗିଲା। ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ। ବର୍ତ୍ତମାନ ଓଡ଼ିଶାକୁ ବିଜେପି ବିଶ୍ୱାସରେ ବିଷ ଦେଲା। ଭୋଟର ବିଜେପିକୁ ପ୍ରଶ୍ନ ପଚାରୁଛନ୍ତି, କୁଆଡ଼େ ଗଲା ଭତ୍ତା ଟଙ୍କା, ବିଧବା ମହିଳା, ଦିବ୍ୟାଙ୍ଗ ଭତ୍ତା? ବୁଢ଼ା ବୁଢ଼ୀଙ୍କ ମେଳରେ ବୟସର ତାରତମ୍ୟ 60ରୁ 80 ବର୍ଷ। ଚାଷୀଙ୍କୁ ଠକିଲ, କଲେଜ ଛାତ୍ରୀଙ୍କ ଇଲେକ୍ଟ୍ରିକ୍ ସ୍କୁଟି, ଲାପଟପ୍ ଗଲା କୁଆଡ଼େ? ଶେଷରେ ଠାକୁରଙ୍କୁ ବି ଛାଡ଼ିଲନି। ହଜିଯାଇଥିବା ଚାବି କୁଆଡ଼ୁ ମିଳିଲା? ଆଜି ପର୍ଯ୍ୟନ୍ତ ଠାକୁରଙ୍କ ଜିନିଷ ଗଣତି ହୋଇପାରିଲା ନାହିଁ। ଦେହର ସଢ଼ା ଘାର ଗନ୍ଧକୁ କେତେ ଦିନ ସୁଗନ୍ଧ ପାଉଡର ଦେଇ ଲୁଚେଇ ରଖିବ? ସତ ସାହସ ଅଛି ଯଦି ସମୟ ବିଳମ୍ବ ନକରି ଯଥାଶୀଘ୍ର କଂଗ୍ରେସ ପଚାରିଥିବା 23ଟି ପ୍ରଶ୍ନର ଉତ୍ତର ଦିଅ।
ରବିରାଜ, ପ୍ରେସିଡେଣ୍ଟ, ରାଉରକେଲା। ଆଜି ଆମେ ସକାଳରୁ ଆମ ବିଭିନ୍ନ ବିଭିନ୍ନ ହାଟ ବଜାର ଅଛି, ଯେମିତିକି ମୁଣ୍ଡା ମାର୍କେଟ ହାଟ ବଜାର, ଆମର ବିଏସ୍ଏସ୍ ମାର୍କେଟ ହାଟ ବଜାର, ବଣ୍ଡାମୁଣ୍ଡା ହାଟ ବଜାର, ମଧ୍ୟ ଅଲଗା ଛକ ଅଛି, ଡିଜେଲ ଛକ, ତାପରେ ଟ୍ରାଫିକ୍ ଛକ ହେଇକି ଆଜି ଆମେ ମେନ୍ ରୋଡ଼, ଏଇ ଯେଉଁ ଗଣେଶ ଛକ ଅଛି, ତାକୁ ନାଲା ରୋଡ଼, ମେନ୍ ରୋଡ଼ ବି କୁହାଯାଏ। ଏଇ ଛକରେ ଆଜି ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ସରିଲା। ଆମ ସବୁ କଂଗ୍ରେସ ଲିଡର୍ସ ଆଣ୍ଡ କଂଗ୍ରେସ କର୍ମକର୍ତ୍ତା ଆଜି ଦିନ ସାରା ଏଇ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ଯୋଗ ଦେଇଛନ୍ତି। ଆଜିର ମୁଖ୍ୟ ଥିଲା ସମ୍ବିଧାନ ବଚାଅ। ସେଇଥିରେ ଆମ ସଭାପତି ଭକ୍ତଚରଣ ଦାସଜୀ, ଆମର ଏଆଇସି ଇନଚାର୍ଜ ଅଜୟ କୁମାର ଲାଲୁଜୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏଇ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ହାଟ ବଜାର ଆଉ ଛକରେ ଆଉ ସମ୍ବିଧାନ ବଚାଅ ଯେଉଁ ଲିଫଲେଟ୍ ଅଛି, ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରକାର ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ, ଆପଣ ଦେଖିବେ, ସେ 5000 କିଲୋମିଟର ଚାଲିଛନ୍ତି କନ୍ୟାକୁମାରୀରୁ ନେଇକି ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ। କାହିଁକି ଚାଲିଲେ? ଦେଶବାସୀ ପାଇଁ ଚାଲିଲେ, 140 କୋଟି ଦେଶବାସୀ ପାଇଁ ଚାଲିଲେ। କାହିଁକି? ତାଙ୍କୁ ଅନୁଭବ ହେଲା କି ସମ୍ବିଧାନ ଖତରାରେ ଅଛି। ଯଦି ସମ୍ବିଧାନ ଖତରାରେ ରହିବ, ଦେଶ ବଞ୍ଚିବନି, ମଧ୍ୟ ଆମ ଅଧିକାର ବି ରହିବନି। ତ ସେ 5 ବର୍ଷ 5000 କିଲୋମିଟର ଚାଲିଲେ, ଏଇଟା ଗୋଟେ ସାମାନ୍ୟ ଜିନିଷ ନାହିଁ। ଦେଶ ପାଇଁ ଚାଲିଛନ୍ତି। ଆଉ ଦେଖିବେ, ସେ ଯେଉଁ ଯେଉଁ ଜିନିଷ ଏଇ ଯେଉଁ ସରକାର, ବିଜେପି ସରକାର ଅଛି, ଯେଉଁ ପ୍ରକାର ନିଜ ହାତକୁ ନେଇଯାଉଛି, ଇଡିକୁ ନିଜ ହାତରେ ନେଇଯାଉଛି, ସିବିଆଇକୁ ନିଜ ହାତରେ ନେଇଯାଉଛି, ପୋଲିସ ଡିପାର୍ଟମେଣ୍ଟକୁ ନିଜ ହାତରେ ନେଇଯାଉଛି, ଏଇଟା ସମ୍ବିଧାନ ବିରୋଧ। ଆମେ ତାର ବିରୋଧ କରୁଛୁ, ଘୋର ବିରୋଧ କରୁଛୁ। କାହିଁକି ତାକୁ ଡରେଇବା, ଧମକେଇବା, ଏଇ ତାଙ୍କ ଜରିଆରେ ସେ କରୁଛନ୍ତି, ଯେଉଁଟାକି ସମ୍ବିଧାନ ବିରୋଧରେ ଅଛି। ଆପଣ ଦେଖିବେ, ରାହୁଲ ଗାନ୍ଧୀ ବାରମ୍ବାର କହିଲେ କି ଦେଶର ପଇସା, ତାଙ୍କର ପୁଞ୍ଜିପତିଙ୍କୁ ସେ ଲୋନ୍ ମାଫ କରିଦେଲେ ଲକ୍ଷ ଲକ୍ଷ କୋଟି ଟଙ୍କା। ତ ଏଇଟା ସମ୍ବିଧାନ ବିରୋଧରେ ଅଛି। ଦେଶର ପଇସା ଅଛି, ଲୋକଙ୍କର ପଇସା ଅଛି, ତାକୁ ଆପଣ ଏଇ ପ୍ରକାର ମାଫ କରିପାରିବେନି। ସେ ମୁଖମୁଖି ଶାସନ ଅଛି। ଆଜି ଯଦି ରାହୁଲ ଗାନ୍ଧୀ, ଆମ ପ୍ରିୟ ନେତା, ଏଇଟା ନ୍ୟାୟ ଯାତ୍ରା ନେଇକି ଯଦି ନ ବାହାରିଥାନ୍ତେ, ଆଜି ଦେଶ କେଉଁ ଅବସ୍ଥାରେ ରହିଥାନ୍ତା? ସେ ତାଙ୍କ ହାତରେ ଏ ଯେଉଁ ଆପଣ ଦେଖିଲେ, ଇଲେକ୍ସନ କମିଶନ ତାଙ୍କ ହାତରେ, ଇଭିଏମ୍ ମସିନ୍ ତାଙ୍କ ହାତରେ, ସେ ଇଭିଏମ୍ ମସିନ୍ ଟେମ୍ପରିଂ କରୁଛନ୍ତି, ଏଇଟା ଜଣା ପଡ଼ିଗଲା। କହୁଛନ୍ତି 400 ପାର। ଯେତେବେଳେ 400 ପାର ସେ ନାରା ଦେଲେ, ରାହୁଲ ଗାନ୍ଧୀ ବାହାରିଲେ ପଦଯାତ୍ରାରେ, ସେଇଥିରେ କିଛି ମଧ୍ୟ ତାଙ୍କର ଜଗାଜଗି ହେଲା ବୋଲିକି ଆଜି ଅଳ୍ପନ୍ତରେ ଅଛନ୍ତି। ଆଜି ଆମର ଡିମାଣ୍ଡ ଅଛି ପ୍ରିୟ ନେତାର, ବ୍ୟାଲେଟ୍ ପେପରରେ ଇଲେକ୍ସନ୍ ହଉ।
ନିଶ୍ଚିତ ଭାବେ ଦେଖିବେ, ଏ ବିଜେପି ସରକାର ତିନି ଅଙ୍କ ପାର ହେଇପାରିବ ନାହିଁ, ତିନି ଅଙ୍କ ପାର ହେଇପାରିବ ନାହିଁ। ଏ ସରକାର ମାନେ ତାଙ୍କର ନିଜସ୍ୱ ଯେଉଁ ତାଙ୍କର RSS office ଅଛି, ତାଙ୍କର ଯେଉଁ ପ୍ରସ୍ତାବ ପାସ୍ ହେଉଛି, ତାକୁ ସେ ସମ୍ବିଧାନ ଭଳିଆ ମାନିକି ଆଗକୁ ଚାଲୁଛି, ତାକୁ ଆମେ ବିରୋଧ କରୁଛୁ। ମଧ୍ୟ ଏଇ 140 କୋଟି ଟଙ୍କା ଲୋକଙ୍କର ଅଧିକାର ପାଇଁ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ବାହାରିଛନ୍ତି। ଆଉ ମଧ୍ୟ ଆମେ କଂଗ୍ରେସ ଲିଡର୍ସ, କର୍ମକର୍ତ୍ତା, ମେମ୍ବର୍ସ ସବୁ ରାଜରାସ୍ତାରେ ଅଛୁ। ଆଉ ଏ ସରକାର ଯେଉଁ 11 ବର୍ଷରେ ନା ଯୁବକକୁ ଚାକିରି ଦେଇପାରିଛନ୍ତି, ନା କାହାକୁ ସୁରକ୍ଷା ଦେଇପାରିଛନ୍ତି। ଦେଶ ଗମ୍ଭୀର ସ୍ଥିତିରେ ଅଛି। ଆଜି ଓଡ଼ିଶାରେ ବି ମଧ୍ୟ ଆପଣ ଦେଖିବେ, ଏକ ବର୍ଷ ହେଇଗଲାଣି, କିନ୍ତୁ ତାଙ୍କର ଗୋଟେ ବି ମ୍ୟାନିଫେଷ୍ଟୋ କମ୍ପ୍ଲିଟ୍ ହେଇନି, ସେମାନେ ପୂର୍ଣ୍ଣ କରିନାହାନ୍ତି। ଇଲେକ୍ଟ୍ରିସିଟି ହଉ, ଯୁବକଙ୍କର ଚାକିରି ହଉ, କି ଛାତ୍ରୀଙ୍କୁ ମାନେ ଲ୍ୟାପଟପ୍ ଦେବା କଥା ହଉ, କି EVM scooter ଦେବା କଥା ହଉ, କି ହେଲ୍ଥ କାର୍ଡ଼ ଦେବା କଥା ହଉ, ସବୁ ବର୍ଗକୁ କିଛି ତାଙ୍କର ପୂର୍ଣ୍ଣ ହେଇନି। କି ତାଙ୍କର ପ୍ରତିଶ୍ରୁତି ଥିଲା କି ଆମେ ମେଡ଼ିକାଲ କଲେଜ କରିବୁ, ନର୍ସିଂ କଲେଜ କରିବୁ, ମାନେ ବିଭିନ୍ନ ବିଭିନ୍ନ ଅଛି। ଆପଣ ଦେଖିବେ, ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ଯଦି ହେଇଥିବ, ସେ ବି ସୁଭଦ୍ରା ଯୋଜନା 50,000 ଦେବା କଥା ବର୍ଷରେ, ସେ 50,000କୁ 5 ବର୍ଷ କରିଦେବେ, ସେ ବି ବର୍ଷରେ 5-5 ହଜାର ଦୁଇ କିସ୍ତିରେ। ଆଉ ମଧ୍ୟ ବହୁତ ଲୋକଙ୍କୁ କାଟିଦେଲେଣି। ଏବେ ସେକେଣ୍ଡ ଆଲଟମେଣ୍ଟ ଆମ ପାଖରେ ବହୁତ କମ୍ପ୍ଲେନ୍ ଅଛି, କାଟିଦେଲେଣି। ତ ଏଇଟା ହେଉଛି ସରକାରର ଯେଉଁ you turn ନେଇଛନ୍ତି, ତାକୁ ଆମେ ଆପଣ ଜରିଆରେ ମାନେ ସମାଜ ପାଖରେ, ଲୋକ ପାଖରେ ଆମେ ଆପଣ ଯିବା ପାଇଁ ଚାହୁଁଛୁ। ଆଉ ମଧ୍ୟ ଆମେ କଂଗ୍ରେସ ପାର୍ଟି ରାଜରାସ୍ତାରେ ରହିବୁ। ଧନ୍ୟବାଦ।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।